ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ବର୍ହି ବିଭାଗ ଓପିଡି ରୋଗୀ ପରୀଚରକ ବିଶ୍ରାମ ଗୃହ ଉଦ୍ଘାଟିତ। ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ବର୍ହି ବିଭାଗ ଓପିଡି ଚକ୍ଷୁ ଚିକିତ୍ସା ଗୃହ ରୋଗୀ ପରୀଚରକ ବିଶ୍ରାମ ଗୃହ, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା ଅଟକଳରେ ହୋଇଥିଲା, ଗୃହକୁ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ବିଜୟ କୁମାର ପ୍ରଧାନ, 46 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନମିତା ସେଠୀ, ବିଶ୍ୱଜିତ ବିଶ୍ୱାଳ, ନବକିଶୋର କର, ବିରଞ୍ଚି କର, ଜୟରାମ ବେହେରାଙ୍କ ସମେତ ବିଜେଡିର ବହୁ କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଓ ଉନ୍ନତ ମାନର ଚିକିତ୍ସା ରୋଗୀମାନେ କିପରି ପାଇପାରିବେ, ଏହା ଉପରେ ଅଧିକ ଗୁରୁତ୍ୱ ଦେବାକୁ ବିଧାୟକ କହିଥିଲେ।
ଯଦି ଆମ ଲୋକାଲ ପର୍ଯ୍ୟନ୍ତ ଅର୍ଡର ଦିଅନ୍ତେ, ତାହେଲେ କିଣା ହୁଅନ୍ତା। କୌଣସି ମେଡିସିନ ସପ୍ଲାଇ ନାହିଁ ସେଇ
ଆଇଟମ୍ ମେଣ୍ଟେନ୍ କରାହେଇଛି ତିନି ତିନି।
ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ତିନୋଟି ବିଲ୍ଡିଂ, ଗୋଟେ ଓପିଡ଼ିର ନୂତନ ବିଲ୍ଡିଂ, ଗୋଟେ ରୋଗୀମାନଙ୍କ ବିଶ୍ରାମ ଗୃହ ପାଇଁ ନୂତନ ବିଲ୍ଡିଂ ଏବଂ ଚକ୍ଷୁ ବିଭାଗର ଗୋଟେ ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ ହେଲା। ଉଦ୍ଘାଟନ ଉତ୍ସବରେ ଆମ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ ଏବଂ ସୁପରିଟେଣ୍ଡେଣ୍ଟ ମେଡ଼ିକାଲ ଅଫିସରର ସମସ୍ତ ଅଞ୍ଚଳ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କିପରି ଭାବରେ ଆମ ଅଞ୍ଚଳ ରୋଗୀମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ, ସେ ଦିଗରେ ମୁଁ ଆଜି ମଧ୍ୟ ସମସ୍ତ ଆପଣମାନଙ୍କୁ ମଧ୍ୟ କହି ରଖିବାକୁ ଚାହେଁ, ସମସ୍ତେ ଆମେ ଲକ୍ଷ୍ୟ ରହିବା ଦରକାର, ଯେତେରୁ ଅଧିକରୁ ଅଧିକ ସେବା ଆମ ଲୋକମାନେ ପାଇବେ ସେ ଦିଗରେ ସମସ୍ତଙ୍କ ସହଯୋଗ କରିଛି, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛି ଏବଂ ପରାମର୍ଶ ଦେଇଛି, ଏ ଦିଗରେ ଅବହେଳା ଟିକେ ନ କରାଯାଉ। ଲୋକମାନେ ସ୍ୱାସ୍ଥ୍ୟ ବିଭାଗରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଟିକେ ମଧ୍ୟ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ। ଷ୍ଟାଫ୍ ଡକ୍ଟର, ମୁଁ ଆପଣ ରହିବେ, ଚେୟାରମ୍ୟାନ୍ ରହିବେ। ଆଜି ଆପଣ ଆରକେଏସ୍। ଦେଖ, ଆମ ସମସ୍ତେ, ମୁଁ ଚାହୁଁଛି ପ୍ରଧାନ ସୁପରିଟେଣ୍ଡେଣ୍ଟ ତାଙ୍କ ଭଳିଆ ସୁବିଧା ଆସିବନି, ଲୋକ ଗଲାବେଳେ କାନ୍ଦିବେ।
ସେଇଗୁଡ଼ା ଆମେ ଚାହୁଁଛୁ ଏବେ ହଉ।
ତାଳି ମାରିବ, କାମ ହେବା ଦରକାର, ତାଳି ମାରିବ। ତାଳି କୁହ, ପ୍ରଧାନ କୁହନ୍ତୁ, ମୋର ଏଠି ମ୍ୟାନପାୱାର କ'ଣ ପ୍ରୋବ୍ଲେମ୍, ଆପଣ କ'ଣ ଅଛି, କୁଆଡ଼େ ଅଛି? ଆମ ଡକ୍ଟର ଏଇ ନାହାନ୍ତି, ଆପଣ ଆଣନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି?
ଆମର ସାର୍ ମୁଁ ସାର୍ ଏଇଥିରେ ସାର୍ ଆମର
ଆପଣ ସମସ୍ୟା କହିଲେ।
ସେ ଡକ୍ଟର ସବୁବେଳେ available।
କଥାଟା ଆପଣ ଠିକ କୁହନ୍ତୁ। ନା, ଏମିତିଆ କଥା କହିଲେ ହବନି। କେହି ଡାକ୍ତର ନଥିଲେ ଆପଣ କହୁଛନ୍ତି।
ଆସି ଡକ୍ଟର କେବେ ଦେଲେ, କୋଉ ଦିନ, ସମୟ କେତେ?
ଆପଣ ରେଫର କେମିତି କିଏ କଲେ?
7।
ନାଇଁ, ସେ ଯାହା କହୁଛନ୍ତି କଣ କରିବି? ମୁଁ ଏକୁଟିଆ ଟେଷ୍ଟ କରୁଛି। ଦିନକୁ 45-50 ଜଣ ହେଉଛନ୍ତି ଲାବୋରେଟୋରୀ ଟେଷ୍ଟ।
କିଏ ଲେଖ?
ମୁଁ ଆପଣ ଯୋଉ କଥା କହିଲେ, ମନରେ କେମିତି ଭଲ ଆସିବ ପେସେଣ୍ଟକୁ? 50।
ଆପଣ ସାଇଡ୍ ରୁହନ୍ତୁ। ଆମର ଅଛନ୍ତି, ଲିଡର ମାନେ ଅଛନ୍ତି।
ଆଜ୍ଞା, ମୁଁ ନିଜେ ମୋ ପେସେଣ୍ଟ ନେଇକି
ଧୀର, ଚୁପଚାପ, ଧୀର ସ୍ଥିର କହିବ, ଯାହା କହିବ ଗରମ ଖାଇ କହିବନି।
ଯିଏ କହିବ ଧୀରେ ନିଜେ ପେସେଣ୍ଟ ନେଇକି ଆସିଛି, ମୋ ବୋଉକୁ ନେଇକି ଆସିଛି।
ହଁ, କୁହ।
ଆସିଲା ବେଳକୁ କେହି ମୋତେ ସାଙ୍ଗେ ରେଫର କଲେ, ମୁଁ ପ୍ରାଇଭେଟରେ କଲି।
କି ଉଦ୍ଦେଶ୍ୟମୂଳକ କହିବନି କାହାକୁ।
ନା, ଉଦ୍ଦେଶ୍ୟମୂଳକ ନାହିଁ, କେହି ନଥିଲେ।
ବାସ୍ତବ କଥା କୁହ।
କେହି
କି ପ୍ରଧାନ ଉପରେ, ସଡ଼କ ଉପରେ, କାହା ଉପରେ ଆଗ୍ରହ କହିବନି। ଏବଂ ଯେକୌଣସି ଗୋଟେ ରୋଗୀ ଆସି ପହଞ୍ଚ, ସାଙ୍ଗେ ସାଙ୍ଗେ ରେଫର କରାଯାଉଛି କଟକକୁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।